Welcome to my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଭାବିଲି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିନେବି। ଆଜିର ରେସିପି ଭିଡ଼ିଓରେ ଆମେ ଜାଣିବା ପଣସ କଠା ତରକାରୀ। ତ ପଣସ କଠା ତରକାରୀ ତା'ର ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ମୋ ସହିତ। ଆପଣ ଯେବେ ବି ପଣସକୁ କାଟିବେ ତ ପ୍ରଥମେ ହାତରେ ହିଁ ତେଲ ଲଗାଇ ନେବେ, କାହିଁକି ନା ପଣସର ଅଠା ଗୁଡ଼ାକ ହାତରେ ଲାଗିଯାଇଥାଏ। ତେଲ ଲଗାଇବା ଦ୍ୱାରା ତାହା ହାତରେ ଲାଗିନଥାଏ। ତେଣୁ ବର୍ତ୍ତମାନ ଏଇଠି କିଛି ପାଣି ମୁଁ ନେଇଯାଇଛି। ମା ବର୍ତ୍ତମାନ ଏଇଠି ପଣସ କାଟୁଛି। ତେଣୁ ସେ ଆଜି ମାର ମୋର ଆଜି ମିଶିକିରି ଆଜି ଆମେ ପଣସ କଠା କରିବା। ଚାଲନ୍ତୁ, ଏଇଠି ଯେଉଁ ରଖିଥିଲି ପାଣି, ସେଥିରେ ଆମେ କଟା ହେଇଥିବା ପଣସକୁ ଏଇଭଳି ପକାଇ ଦେଉଛି। ତାପରେ ପଣସର ଚୋପାକୁ ଆମେ କାଢ଼ି ନେବା। ପଣସର ମଝି ଯେଉଁ ଅନ୍ତି ରହିଛି, ତାକୁ ମଧ୍ୟ କାଢ଼ିବା। ଏଇଠି ଦେଖନ୍ତୁ, ପଣସ ଗୁଡ଼ାକ ଯେଉଁ କଟା ହେଇଥିଲା ତା'ର ସାଇଜ୍ ଗୁଡ଼ାକ କିଭଳି ଛୋଟ ହେଇଯାଇଛି ଏବଂ ତା'ର ଚୋପା ଛଡ଼େଇ ସାରିଲା ପରେ ଏଇଭଳି ଭାବରେ ପଣସ କଠା ଦେଖାଯାଉଛି ଏବଂ ତା'ର ଆକାର ମଧ୍ୟ ଛୋଟ ହେଇଯାଇଛି। ତା'ର ଚୋପା ଗୁଡ଼ାକ ସେଇଠି କାଢ଼ି ନେଇଯାଇଛି। ତାକୁ ଆପଣ ଭଲ ଭାବରେ ଧୋଇ ନେବେ। ତା ସହିତ ଏଇଠି ପ୍ରେସରରେ ମୁଁ ଆଣି ପଣସକୁ ଏଇଭଳି ପୁରେଇ ଦେଇଛି, କାହିଁକି ନା ପ୍ରେସରରେ ଆମେ ସିଝେଇ ଦେବା। ସିଝେଇ ଦେଲେ କ'ଣ ହେଇଥାଏ, ତା ଯେଉଁ କଷା ଅଂଶ ଗୁଡ଼ାକ ଥାଏ ସେ ବାହାରିଯାଏ। ତା ସହିତ ଆମେ କିଛି ଧନିଆ ଗୁଣ୍ଡ ଆଉ କିଛି ଏମଡିଏଚ୍ର କରି ପାଉଡ଼ର। ଆପଣ ଯାହା ବି ମସଲା ଯଦି ଆପଣଙ୍କୁ ଭଲ ନ ଲାଗେ, ତାହା ମଧ୍ୟ ଆପଣ ସ୍କିପ୍ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହେଇଗଲାଣି। ତା ସହିତ ମୁଁ କିଛି ଟମାଟୋ ମଧ୍ୟ ଏଇଠି ଆଡ଼୍ କରିଦେଇଛି। ଯଦି ଆପଣଙ୍କୁ ଟମାଟୋ ଭଲ ଲାଗେନି ତ ଟମାଟୋ ଆପଣ ସ୍କିପ୍ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଗ୍ରେଭିଟି ପ୍ରସ୍ତୁତ ହେଇଯାଇଛି। ତା ସହିତ ଆମେ ଏଇଠି ଯେଉଁ ରଖିଥିଲେ ପଣସକୁ, ତାକୁ ଏଇଠି ଆଳୁ ପଣସକୁ ଭଲ ଭାବରେ ଦେଇ କଷିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଷା ପଣସ କଠା ତରକାରୀ। ଯଦି ଆପଣ ପାଣି ଭଲ ଲାଗେ ତ ପାଣି ଦେବେ, ନଚେତ ଏମିତି ଶୁଖିଲା ଶୁଖିଲା ରଖିବେ। ଆଜି ଦେଖନ୍ତୁ, ଖାଇବାରେ ମୋର ଆଜି କ'ଣ କ'ଣ ହେଇଛି। ଏଠି ଭାତ, ପଣସ କଠା, ସଜନା ଆଳୁ ଭଜା, ଶାଗ, ଆମ୍ବ ଚଟଣି। ଖାଇବା ତ ଆଜି ଜମିଗଲା। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।